ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜି ଆମେ ସୁଜି ଆଉ ନଡ଼ିଆରେ ଗୋଟେ ନୂଆ ଏବଂ ସ୍ୱାଦିଷ୍ଟ ପିଠା ବନେଇବା ପାଇଁ ଯାଉଛେ, ଯେଉଁଟାକି ଏକଦମ କମ୍ ଟାଇମ୍ ଏବଂ ବହୁତ କମ୍ ପରିଶ୍ରମରେ ବନିଯିବ। ସବୁବେଳେ ସେ ଗୋଟିଏ ପିଠା ଖାଇ ଖାଇ ସମସ୍ତେ ବୋର୍ ହେଇଯିବେଣି, ତ ଚାଲନ୍ତୁ ଗୋଟେ ନୂଆ ପିଠା ଟ୍ରାଏ କରିବା। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ଅନେକ ଅନେକ ସ୍ୱାଗତ ଜଣାଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଆମେ ଏବେ କ'ଣ ଦେବା ନା, ମୁଁ ଏଠି 1 କପ୍ ସୁଜି ନେଇଛି। ଆପଣ ଯେକୌଣସି ଗିନା କିମ୍ବା ମେଜରିଂ କପ୍ରେ ମାପିକି ନେଇପାରିବେ। ଆପଣ ଗୋଟେ ଗିନା କିମ୍ବା ମେଜରିଂ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ମାପିକି ଆମେ ସବୁ ଜିନିଷ ନେବା। ଏବେ ଆମେ ଏଇଠି ଦେଇଦେବା 2 କପ୍ କ୍ଷୀର। ଆମେ ଯେଉଁ କପ୍ରେ ମାପିକି ସୁଜି ନେଇଥିଲେ, ସେଇ କପ୍ରେ ହିଁ ମାପିକି ଆମେ 2 କପ୍ କ୍ଷୀର ନେବା। ଆପଣ ଯେତିକି ବି ସୁଜି ନେବେ, ତା ଡବଲ୍ ମାତ୍ରାର ଆପଣ କ୍ଷୀର ନେବେ। ଏବେ ଆମେ ଏଥିରେ ଦେବା ଅଧ କପ୍ ଚିନି। ଆପଣଙ୍କୁ ଯଦି କମ୍ ମିଠା ପସନ୍ଦ, ତାହେଲେ ଆପଣ ଚିନିର ମାତ୍ରା କମ୍ କରିନେବେ। ଯଦି ଅଧିକା ପସନ୍ଦ, ତାହେଲେ ଚିନିର ମାତ୍ରାକୁ ଅଧିକା କରିନେବେ। ଏବେ ଆମେ ସୁଜି, ଚିନି ଆଉ କ୍ଷୀରକୁ ଗୋଟେ ହ୍ୟାଣ୍ଡ ୱିସ୍କର କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ଗୋଳେଇ ନେବା, ଯାହାଦ୍ୱାରା ଚିନି ଭଲ ଭାବରେ ସୁଜି ଆଉ କ୍ଷୀର ସହିତ ମିଶିଯିବ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ଫାଳେ ନଡ଼ିଆକୁ କୋରିକି ନେଇଛି, ଯେଉଁଟାକି ପାଖାପାଖି ଅଧ କପ୍ ଅଛି। ନଡ଼ିଆ ଯେକୌଣସି ପିଠାରେ ବି ପକାଇଲେ ତା ଟେଷ୍ଟ ବଢ଼ିଯାଏ, ତ ସେଥିପାଇଁ ଆମେ ଏଠି ନଡ଼ିଆ ଦେଇଦେବା। ଆପଣ ଚାହିଁଲେ ଏଠି କିଛି କଟା ନଡ଼ିଆ ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଠି ନେଇଛି ଅଧା ଛୋଟ ଚାମଚ ପାନ ମଧୁରୀ, ଯେଉଁଟାକି ପିଠାର ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ତ ଆପଣ ନିଶ୍ଚୟ ଏଇଟା ପକାଇବେ, ସ୍କିପ୍ ଜମା ବି କରିବେନି। ତାପରେ ମୁଁ ଏଠି ପକାଉଛି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଇଟା ମୁଁ ରେଡ଼ିମେଡ଼୍ ବାଲା ଗୋଲମରିଚ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଗୋଟା ଗୋଲମରିଚକୁ ଗୁଣ୍ଡ କରି ମଧ୍ୟ ନେଇପାରିବେ। ପିଠା ଯେହେତୁ, ଗୋଲମରିଚ ଗୁଣ୍ଡ ତ ନିହାତି ପଡ଼ିବ। ଆପଣଙ୍କୁ ଯଦି ଗୋଲମରିଚ ପସନ୍ଦ ନୁହେଁ, ତାହେଲେ ଆପଣ ଏଇଠି ଇଲାଇଚି ମଧ୍ୟ ପକାଇ ପାରିବେ। ଇଲାଇଚିକୁ ଗୁଣ୍ଡ କରିନେବେ, ତାକୁ ପକାଇ ନେବେ ଆପଣ। ତାପରେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଇଠି ବାଇଣ୍ଡିଂ ପାଇଁ 3 ଚାମଚ ମଇଦା ପକାଇବା, ଯେଉଁଟାକି ପାଖାପାଖି ଅଧ କପ୍ ମଇଦା ହେବ। ଦେଖନ୍ତୁ, ଏଇ ଚାମଚରେ ମୁଁ ମାପିକି 3 ଚାମଚ ମଇଦା ନେଇଛି। ବେଶୀ ମଇଦା ନେବେନି, ନହେଲେ ପିଠାଟି ଟାଣ ହେବ ଆଉ ଫୁଲିବନି। ଏବେ ଆମେ ମଇଦାକୁ ବ୍ୟାଟରରେ ଭଲ ଭାବରେ ଗୋଟେ ଡିରେକ୍ସନରେ ଫେଣ୍ଟିବା, ଯେମିତି ଟିକେ ବି ବିଣ୍ଡା ନ ରହେ। ଯଦି ବିଣ୍ଡା ରହିଯିବ, ପିଠାରେ ବି ବିଣ୍ଡା ରହିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଯେହେତୁ ଆମେ ଏଇଠି ମିଠା ବନାଉଛେ ନା, ତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଅଧା ଛୋଟ ଚାମଚ ଲୁଣ ଦେବା, ଯେଉଁଟାକି ମିଠାର ଟେଷ୍ଟକୁ ଏକଦମ ବାଲାନ୍ସ କରିକି ରଖିବ ଆଉ ପାଣିଚିଆ ଲାଗିବନି। ଲୁଣକୁ ବି ଏ ବ୍ୟାଟରରେ ଭଲ ଭାବରେ ମିଶାଇ ନେବା ଆମେ। ବ୍ୟାଟରକୁ ରେଡ଼ି କରିବା ପୂର୍ବରୁ ପ୍ରଥମେ ଆମେ କେକ୍ ଟିନ୍ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନଥାଏ, ତାହେଲେ ଆପଣ ଯେକୌଣସି ଗୋଟେ ସାମାନ୍ୟ ବାସନ ନେଇପାରିବେ। ଏବେ ସେ କେକ୍ ଟିନ୍ କିମ୍ବା ବାସନରେ ଆମେ ଅଳ୍ପ ଘିଅ ଦେଇ କେକ୍ ଟିନ୍ର ସବୁଆଡ଼େ ଲଗାଇଦେବା, ଯାହାଦ୍ୱାରା ଆମ ପିଠାଟି ଭଲ ଭାବରେ ଛାଡ଼ିବ। ଆପଣ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମେ ପିଠା ବନାଉଛେ, ତ ଟିକେ ପୁରୁଣା ଢଙ୍ଗରେ ବନେଇବା ପାଇଁ ଟିକେ ଭଲ ଲାଗିବ। ପିଠା ବନେଇବା ପାଇଁ କେକ୍ ଟିନ୍ ତ ଆମେ ରେଡ଼ି କରିସାରିଛେ। ଏବେ ଚାଲନ୍ତୁ ପ୍ରେସର୍ କୁକର୍କୁ ରେଡ଼ି କରିବା, ଯେଉଁଥିରେ ଆମେ ପିଠା ବନେଇବା। ତ ଦେଖନ୍ତୁ, ମୁଁ ଏଇଭଳି ଗୋଟେ ଷ୍ଟାଣ୍ଡ ରଖିନେଇଛି। ଆପଣଙ୍କ ପାଖରେ ଯଦି ଏ ଷ୍ଟାଣ୍ଡ ନଥାଏ, ତାହେଲେ ଆପଣ ଗୋଟେ ଗିନା କିମ୍ବା ତାଟିଆ ରଖିପାରିବେ। ଆଉ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଭିତରେ ପାଣି ମଧ୍ୟ ଦେଇଦେଇଛି। ଆଉ ମନେ କରିକି ପ୍ରେସର୍ କୁକର୍ର ଲିଡ଼୍ର ହ୍ୱିସଲ୍ କାଢ଼ି ନେବେ ଆଉ ଗ୍ୟାସ୍କେଟ୍ ମଧ୍ୟ କାଢ଼ି ନେବେ। ଫାଇନାଲି ଏବେ ଚାଲନ୍ତୁ ପିଠାର ବ୍ୟାଟରଟିକୁ ରେଡ଼ି କରିଦେବା। ତ ସେଥିପାଇଁ ଆମେ ଏଠି ଅଧା ଚାମଚ ଇନୋ ଦେବା। ଇନୋ ଦେବା ଦ୍ୱାରା ପିଠାଟି ବହୁତ ବଢ଼ିଆ ଫୁଲିବ। ଆପଣ ୟା ଜାଗାରେ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ, କିନ୍ତୁ ଇନୋ ଦେବା ଦ୍ୱାରା ପିଠାଟି ବେଶୀ ବଢ଼ିଆ ଫୁଲିବ। ଇନୋକୁ ବ୍ୟାଟରରେ ଭଲ ଭାବରେ ଗୋଳେଇ ନେବା, କିନ୍ତୁ ମନେ ରଖିବେ, ଇନୋ ପକାଇ ସାରିଲା ପରେ ବେଶୀ ସମୟ ଛାଡ଼ିବେନି ବ୍ୟାଟରକୁ, ନହେଲେ ପିଠା ଜମା ବି ଭଲସେ ଫୁଲିବନି ଆଉ ଟାଣ ହେଇଯିବ। ଏବେ ବନେଇ ରଖିଥିବା ବ୍ୟାଟରକୁ ଆମେ କେକ୍ ଟିନ୍ରେ ଦେଇଦେବା। ଏଇ କାମଟିକୁ ଆମକୁ ଶୀଘ୍ର କରିବା ପାଇଁ ପଡ଼ିବ।
ବ୍ୟାଟର କେକ୍ ଟିନ୍ରେ ଦେଇସାରିଲା ପରେ ଆମେ ତାକୁ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଆଉ ଏୟାର ବବଲ୍ସ ରହିବନି। ତାପରେ ଆମେ ଯେଉଁ ପ୍ରେସର କୁକର୍ ରେଡ଼ି କରିକି ରଖିଥିଲେ, ସେ ଷ୍ଟାଣ୍ଡ ଉପରେ ଆମେ ଏଇ କେକ୍ ଟିନ୍ଟିକୁ ରଖିଦେବା। ତାପରେ କୁକର୍ର ଲିଡ଼୍କୁ କଭର୍ କରିକି ଆମେ ୟାକୁ ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ଯାଏଁ କୁକ୍ କରିନେବା। ଅଧଘଣ୍ଟେ ହେଇସାରିଲାଣି। ଏବେ ଆମେ କୁକର୍ର ଲିଡ଼୍ କାଢ଼ିକି ଚେକ୍ କରିନେବା ଆମ ପିଠାଟି ସିଝିଛି କି ନାହିଁ। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ଫୁଲି ଯାଇଛି ଆଉ ଫୁଲିକି ଫାଟି ମଧ୍ୟ ଯାଇଛି ଉପରୁ। ଏବେ ଚେକ୍ କରିବା ପିଠାଟି ସିଝିଛି କି ନାହିଁ। ସେଥିପାଇଁ ଗୋଟେ ଛୁରୀ କିମ୍ବା ଟୁଥପିକ୍ ନେବା। ଯଦି ଛୁରୀ ଆଉ ଟୁଥପିକ୍ କ୍ଲିନ୍ ବାହାରିଲା, ତାହେଲେ ଆମ ପିଠାଟି ସିଝିଛି। ଯଦି କ୍ଲିନ୍ ନ ବାହାରିଲା, ତାହେଲେ ପିଠାଟି ସିଝିନି। ମୋ ପିଠା ତ ସିଝି ଯାଇଛି। ତ ଏବେ ଆମେ କାଢ଼ିବାନି, ତାକୁ ଥଣ୍ଡା ହେଲା ପରେ କାଢ଼ିବା, ନହେଲେ ପିଠା କାଢ଼ିଲା ବେଳକୁ କେକ୍ ଟିନ୍ରେ ଲାଗିବ। ଦେଖନ୍ତୁ, ପିଠାକୁ ମୁଁ କାଢ଼ିକି ଓଲଟେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ପିଠା ବନିକି ରେଡ଼ି ହେଇଛି। କେତେ ସଫ୍ଟ ଆଉ ସ୍ପଞ୍ଜି ଦେଖାଯାଉଛି। ଆପଣ ବାହାରୁ ଦେଖିକି ଜାଣିପାରୁଥିବେ ଟେକ୍ସଚର୍। ମୁଁ ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ବନିଛି। ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ପିଠାଟି ହେଉଛି। ଏବେ ମୁଁ ଆପଣଙ୍କୁ ପିଠାଟିକୁ କାଟିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସହଜରେ କାଟି ହେଇଯାଉଛି। ଆପଣ କାଟିବାରୁ ହିଁ ଜାଣିପାରୁଥିବେ ପିଠାଟି କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ଏ ନୂଆ ପ୍ରକାର ସ୍ୱାଦିଷ୍ଟ ପିଠା ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ରେସିପିଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରିଦେବେ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।